ଅନେକ ସଭାରେ ଧର୍ମେନ୍ଦ୍ର ବାବୁ ନିଜେ କହିଛନ୍ତି 300 ୟୁନିଟ୍ ବିଜୁଳି, କାନ୍ଥରେ ବି ଲେଖା ହେଇଛି 300 ୟୁନିଟ୍ ବିଜୁଳି ମାଗଣା। ଖଣି ମାଫିଆଙ୍କୁ ହଟେଇବା ପାଇଁ ଏଠୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଭିଡ଼ିଓ ମାନେ ବାଇଟ୍ରେ କହିଦେଇଛନ୍ତି ଯେଉଁଦିନ ଜିତିଥିଲେ। କିନ୍ତୁ ଏବେ କେ ପଶେଇଛନ୍ତି ଦୁଇ ଜଣ କି ଚନ୍ଦ୍ରବାବୁ ନାଇଡୁ ଆଉ ଆପଣଙ୍କର ନୀତିଶ କୁମାର। ଏତେ ଜଲ୍ଦି ରାତାରାତି ସବୁ ଜିନିଷ ସମ୍ଭବ ହେବ ନାହିଁ। ଗତ ଲୋକସଭାରେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ବା ଭାରତୀୟ ଜନତା ପାର୍ଟି ଯେଉଁ ସ୍ୱାଚ୍ଛନ୍ଦ୍ୟର ସହ ସଂସଦକୁ ଚଲାଇବାରେ ସଫଳ ହେଇଥିଲେ, ସେମାନେ ନିଜସ୍ୱ ନିଷ୍ପତ୍ତି ନେଇପାରୁଥିଲେ ସ୍ୱାଧୀନତାର ସହିତ, ତାଙ୍କ ହାତରେ ସେଇ ଇଏ ଥିଲା। କିନ୍ତୁ ଏଥର କ'ଣ ହେଇଛି, ରାଜନୈତିକ ଚିତ୍ର ଦେଶରେ, ରାଜ୍ୟରେ ତ ବଦଳିଛି, ଆମର ଦେଶରେ ମଧ୍ୟ ରାଜନୈତିକ ସ୍ଥିତିରେ ସାମାନ୍ୟ, ମୁଁ କହିବିନି ପୁରା ପରିବର୍ତ୍ତନ, ସାମାନ୍ୟ ପରିବର୍ତ୍ତନ ହେଇଛି। ମେଣ୍ଟ ସରକାର ସେଇଠି କରିଛନ୍ତି, ଦୁଇ ଜଣ ବରିଷ୍ଠ ସହଯୋଗୀ ଯେଉଁମାନଙ୍କର ଅତୀତର ଟ୍ରାକ୍ ରେକର୍ଡ଼ ଭିନ୍ନ ଅଛି, ସେଇଭଳି ଦୁଇ ଜଣ ପୁରୁଖା ରାଜନେତାଙ୍କୁ ନେଇକରି ଆମର ଚନ୍ଦ୍ରବାବୁ ନାଇଡୁ, ଆମର ଆନ୍ଧ୍ରପ୍ରଦେଶର ଯିଏ ଅଛନ୍ତି ମୁଖ୍ୟମନ୍ତ୍ରୀ, ଏପଟେ ବିହାରର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନୀତିଶ କୁମାର। ତେଣୁ ଉଭୟ ଦଳକୁ ନେଇକରି ବର୍ତ୍ତମାନ 5 ବର୍ଷ ଭାରତୀୟ ଜନତା ପାର୍ଟି ସରକାର ଚଲେଇବ। ସହଯୋଗୀ ଭିତରେ ମନ୍ତ୍ରିମଣ୍ଡଳରେ ମଧ୍ୟ ଆସନ ପ୍ରଦାନ କରାଯାଇଛି, ଯଦିଓ ପରସ୍ପର ସେମାନେ ସନ୍ତୁଷ୍ଟ ନାହାନ୍ତି ମନ୍ତ୍ରୀ ପଦକୁ ନେଇକରି। ଏବେ କଥା ଅଟକିଛି ବାଚସ୍ପତି କିଏ ହେବ। ଆଗରୁ ଶୁଣାଯାଉଥିଲା, ଆପଣ ଚର୍ଚ୍ଚାରେ ଶୁଣିଥିବେ, ନାଁ ହେଉଥିଲା ଭର୍ତ୍ତୃହରି ମହାତାବଙ୍କ ନାଁଟା ବାଚସ୍ପତି ପଦ ପାଇଁ ଚର୍ଚ୍ଚାକୁ ଆସୁଛି। ଆଶା କରାଯାଉଥିଲା ବିଜୁ ମାନେ ଯେହେତୁ ଯାଇଛନ୍ତି ସେ ବିଜେଡ଼ିରୁ ଯାଇକି ବିଜେପିରେ ଜଏନ୍ କରିଛନ୍ତି, ତିନି ଜଣ ମନ୍ତ୍ରୀ ହେଇ ଆମର ମନ୍ତ୍ରୀ ତିନି ଜଣ ହେଇଛନ୍ତି, ଆଉ ଗୋଟେ ଏଥର ବାଚସ୍ପତି ପଦଟା ମଧ୍ୟ ଓଡ଼ିଶା ମିଳିବ ବୋଲି ଚର୍ଚ୍ଚା ହେଉଥିଲା। ଆମେ ଆଶା ବି କରିବାନି ସେଇଟା, କାରଣ ଏତେ ମେଣ୍ଟ ସରକାର ଭିତରେ ଅଧିକ ମିଳିବ ବୋଲି ଆଶା କରିବନ। କିନ୍ତୁ ଏବେ କେ ପଶେଇଛନ୍ତି ଦୁଇ ଜଣ କି ଚନ୍ଦ୍ରବାବୁ ନାଇଡୁ ଆଉ ଆପଣଙ୍କର ନୀତିଶ କୁମାର। ଇଏ କହୁଛନ୍ତି ଆମକୁ ବାଚସ୍ପତି ପଦ ଦିଅ, ସିଏ କହୁଛନ୍ତି ଆମକୁ ବାଚସ୍ପତି ପଦ ଦିଅ। ତେଣୁ ଏଇଭଳି ଦ୍ୱନ୍ଦ୍ୱ ଭିତରେ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀଙ୍କର, ଭାରତୀୟ ଜନତା ପାର୍ଟିର ନିହାତି ଭାବରେ ଟିକିଏ ସ୍ୱାଭାବିକ ଚିନ୍ତା ରହିବ। ହଁ, ହେଲେ ଏ ଚିନ୍ତାକୁ ଦୂର କରିବା ପାଇଁ ୟାକୁ ଦେଲେ ସିଏ ମନ ଦୁଃଖ କରିବେ, କ୍ଷୁବ୍ଧ ହେବେ, ତାଙ୍କୁ ଦେଲେ ଇଏ କ୍ଷୁବ୍ଧ ହେବେ। ତେଣୁ ଭବିଷ୍ୟତରେ ରୋଷ ବା ଆର ମାନେ ନିହାତି ଭାବରେ କିଛି ଅସନ୍ତୋଷର ଆଭାସ ବି ରହିବ ଭବିଷ୍ୟତରେ। ତେଣୁ ବର୍ତ୍ତମାନ ଆଉ ସେ ମୁଁ ଭାବୁଛି ଏଇ ପରିସ୍ଥିତିରେ ଯେତେବେଳେ ଦୁଇ ଦଳ ଚାହୁଁଛନ୍ତି, ସେତେବେଳେ ଭାରତୀୟ ଜନତା ପାର୍ଟି ନିଜେ ବର୍ତ୍ତମାନ ପରିସ୍ଥିତି ଯଦି ଏଭଳି ପରିସ୍ଥିତି ହେଉଛି, ଇଏ ଯଦି ଉଭୟଙ୍କୁ ବୁଝେଇକିରି ସମାଧାନ କରିବାରେ ପ୍ରଧାନମନ୍ତ୍ରୀ ବା ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ସକ୍ଷମ ହୋଇପାରିଲେ ଭିନ୍ନ କଥା। ଯଦି ନ ହୋଇପାରିଲେ ଏଭଳି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ନିଜ ହାତରେ ବାଚସ୍ପତି ପଦବୀଟି ରଖିବ। ନାଇଁ, ଦେଖନ୍ତୁ, ଗୋଟେ ନୂଆ ସରକାର ଆସିଛି, ପୁରୁଣା ସରକାର ଯାଇକିରି ସେମାନେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଲୋକ କାହିଁକି ଭୋଟ ଦେଇଛନ୍ତି? ଲୋକ କିଛି ଅନେକ ଲୋକ ଆପଣମାନଙ୍କ ପ୍ରତିଶ୍ରୁତିରେ ପ୍ରଭାବିତ ହୋଇକରି ଭୋଟ ଦେଇଛନ୍ତି। ଆପଣମାନେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆପଣଙ୍କର ଭତ୍ତା 3000 ଟଙ୍କା, 31 3000 ଟଙ୍କାକୁ ବଢ଼େଇବେ, ସେଥିରେ ପ୍ରଭାବିତ ହୋଇଛନ୍ତି। ଆପଣ ଯେଉଁ କହିଥିଲେ 300 ୟୁନିଟ୍ ବିଜୁଳି, ଧର୍ମେନ୍ଦ୍ର ବାବୁ ତ ନିଜେ ସଭାରେ, ଅନେକ ସଭାରେ ଧର୍ମେନ୍ଦ୍ର ବାବୁ ନିଜେ କହିଛନ୍ତି 300 ୟୁନିଟ୍ ବିଜୁଳି, କାନ୍ଥରେ ବି ଲେଖା ହେଇଛି 300 ୟୁନିଟ୍ ବିଜୁଳି ମାଗଣା। କାରଣ ଏମାନେ ଯେତେବେଳେ 200 ୟୁନିଟ୍ ପର୍ଯ୍ୟନ୍ତ କଥା ପଳେଇଗଲେ, ସିଏ ତାକୁ ଆଉ 100 ବଢ଼େଇକି 300 ୟୁନିଟ୍ ବିଜୁଳି ତାଙ୍କର ରଖିଲେ। ତେଣୁ 300 ୟୁନିଟ୍ ବିଜୁଳି ହେଉ ବା 3000 ଟଙ୍କା ଭତ୍ତା ହେଉ, ଆପଣଙ୍କର ଆଉ ଗୋଟେ କଥା କହୁଥିଲେ କ'ଣ ସେ ଯେଉଁ ମଦ, ହଁ, ଆଉ ଗୋଟେ କଥା ହେଉଛି ମଦ, ଯେଉଁଟାକୁ ନେଇକି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପ୍ରବଳ ଚର୍ଚ୍ଚା ଚାଲିଛି। ଆସନ୍ତା ଅଗଷ୍ଟ 15 ତାରିଖରୁ ମୁଁ ମଦ ବନ୍ଦ କରିବାକୁ ଯାଉଛି, ଆପଣମାନେ ଖୁସି ତ ବୋଲିକି ଗୋଟେ ଚାଲିଛି ଗୋଟେ ସୋସିଆଲ ମିଡ଼ିଆରେ, ମାନେ ମୁଖ୍ୟମନ୍ତ୍ରୀ କହୁଛନ୍ତି ବୋଲି, ମାନେ ସୋସିଆଲ ମିଡ଼ିଆରେ ପ୍ରବଳ ଚର୍ଚ୍ଚା ହେଇସାରିଲାଣି ଯେ ମଦ ବନ୍ଦ ହେଉଛି। ତେଣୁ ମଦ ବନ୍ଦ କରିବା ପାଇଁ ମଧ୍ୟ ପ୍ରତିଶ୍ରୁତିଟା ଭାରତୀୟ ଜନତା ପାର୍ଟି ଦେଇଥିଲା। ଭାରତୀୟ ଜନତା ପାର୍ଟି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛି ମୁଁ ବିଶ୍ୱାସ କରିବି। ଦେଖନ୍ତୁ, ଶ୍ରୀମନ୍ଦିର ଆସୁ ଆସୁ ଖୋଲିଲେ କି ନାହିଁ? ହଁ, ଶ୍ରୀମନ୍ଦିର ଖୋଲିଲା ପରେ ଭିତର ଦର୍ଶନରେ କିଛିଟା ବିଶୃଙ୍ଖଳା ସୃଷ୍ଟି ହେଉଛି, ତାହା କ୍ରମେ ନିୟନ୍ତ୍ରିତ ହେଇଯିବ। ହଁ, ଚାରିଦ୍ୱାର ଖୋଲିବା, ଚାରିଦ୍ୱାରର ଉପକାରିତା, ଚାରିଦ୍ୱାରର ଆବଶ୍ୟକତା ସମସ୍ତେ ଆମେ ବୁଝିଗଲା ପରେ ଏ ଭିଡ଼ ଆଉ ଏତେ ହୁଅନ୍ତା ନାହିଁ। ହଁ, ତେଣୁ ସିଂହଦ୍ୱାରରେ ଆମର କଥା ଅଛି, 22 ପାହାଚ ଦେଇକି ଗଲେ ସମସ୍ତ ପାପ ମୁଖ୍ୟ ହେଇଯାଏ, 22 ପାହାଚ ଅତିକ୍ରମ କଲେ। ତେଣୁ ପ୍ରବେଶଟା ସେ ସିଂହଦ୍ୱାର ପଟେ ହିଁ ସମସ୍ତେ କରିବେ।
ଏକ୍ଜିଟ୍ଟା ହେଇଯାଉ, ଅନ୍ୟ କ'ଣ ତାଙ୍କର ଶାସ୍ତ୍ର ଅନୁସାରେ ଦ୍ୱାରର ଥିବ, ଦେଖିବେ ଧୀରେ ଧୀରେ। ବର୍ତ୍ତମାନ ଯେହେତୁ ଗୋଟେ ଖୋଲା ହେଇଗଲା, ପ୍ରବଳ ଭିଡ଼ ହେଇଯାଉଛି, ତ ଲୋକ ଆସୁଛନ୍ତି। ସରକାର ଗୋଟେ ନିଷ୍ପତ୍ତି ପ୍ରଥମତଃ ନେଲେ ଯେ ଚାରିଦ୍ୱାର ଖୋଲିବେ ବୋଲି କହିଥିଲେ 6 ଘଣ୍ଟା ଭିତରେ, ତା ପରଦିନ ସେ ଖୋଲିଦେଲେ। ପରିସ୍ଥିତି ଯାହା ବି ହଉ,
କିନ୍ତୁ କିଛି ସମୀକ୍ଷା ନ କରିକି ହଠାତ୍
ସମୀକ୍ଷା ନ, ହଁ, ଏଇଟାକୁ ଯେଉଁ କାମଟା କଲେ ଭଲ କଲେ, ଅସୁବିଧା କିଛି ନାହିଁ, ତାଙ୍କ ପ୍ରତିଶ୍ରୁତି ରଖିଲେ ବହୁତ ଭଲ କଲେ। କିନ୍ତୁ ଜିନିଷ ହେଉଛି ଏ ବିଷୟରେ ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ 2-4 ଦିନ ଆଉ ଟିକେ ତର୍ଜମା କରିକିରି ସବିଶେଷ ବ୍ୟବସ୍ଥା କରିକିରି କରିଥିଲେ ଆଉ ଟିକେ ଭଲ ହୋଇଥାନ୍ତା, ଏ ସମାଲୋଚନାର ଶରବ୍ୟ ହେବାକୁ ପଡ଼ିନଥାନ୍ତା। ଠିକ୍ କଥା, ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ପ୍ରତିଶ୍ରୁତି ସେ ଦେଇଛନ୍ତି ପୂରଣ କରୁଛନ୍ତି, କରିବା ଆରମ୍ଭ କରିଛନ୍ତି। ତାଙ୍କର ଗୋଟେ ଟ୍ୟାଗ୍ ଲାଇନ୍ ବର୍ତ୍ତମାନ ସରକାର ରହିଛି, ଲୋକଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ସରକାର, ବୁଝିପାରୁଛନ୍ତି ତ? ତେଣୁ ଲୋକଙ୍କ କଥା ପୂରଣ କରିବା ପାଇଁ ସରକାର ଅଗ୍ରାଧିକାର ଦେବ। ଖଣି ମାଫିଆଙ୍କୁ ହଟେଇବା ପାଇଁ ଏଠୁ ମୁଖ୍ୟମନ୍ତ୍ରୀ ନିଜେ ତାଙ୍କର ଭିଡ଼ିଓ ମାନେ ବାଇଟ୍ରେ କହିଦେଇଛନ୍ତି ଯେଉଁଦିନ ଜିତିଥିଲେ। ତେଣୁ ସମସ୍ତ ଦିଗ ଯେଉଁଟାରେ ରାଜ୍ୟର ସ୍ୱାର୍ଥ, ଲୋକମାନଙ୍କର ସ୍ୱାର୍ଥ ପାଇଁ ନିହାତି ଭାବରେ ସରକାର ପଦକ୍ଷେପ ନେବେ। ହେଲେ ଏତେ ଜଲ୍ଦି ଆମେ ଯଦି କହିବା ସରକାର ସବୁ କରିଦିଅନ୍ତୁ, ସମ୍ଭବ ନୁହେଁ। ସରକାରଙ୍କୁ ମଧ୍ୟ ଟିକେ ସମୟ ଦରକାର। ସରକାର ତର୍ଜମା କରିବା ପାଇଁ ସମୟ ଦିଅନ୍ତୁ। Time and space should be given to the government. ହଁ, ତେଣୁ ସରକାର ସମୟ ନେଇକରି ସବୁ ଗୋଟେ ଗୋଟେ ପୂରଣ କରିବେ ବୋଲି ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତିଶ୍ରୁତି ଯଦି ପୂରଣ ନ କରିବେ, ହଁ ନିଶ୍ଚୟ କରିବେ, ମୋର ବିଶ୍ୱାସ ଅଛି। ଗୋଟେ ଗୋଟେ ବିଜୁଳି ଦେବେ, 300 ୟୁନିଟ୍ କହିଛନ୍ତି ମାନେ ଦେବେ। ହଁ, ଆଉ 3100 ଟଙ୍କା ଭତ୍ତା କହିଛନ୍ତି ମାନେ ସରକାର ବିଜେପି ଯଦି କରିଛି ମାନେ ସେ ତା'ର ପ୍ରତିଶ୍ରୁତି ଦେଇଛି ମାନେ ପୂରଣ କରିବ ନିଶ୍ଚୟ। ହଁ, କାରଣ ଏଇଟା ଜନତାଙ୍କର ଭାବନାର କଥା। କାରଣ ଆଗକୁ ପଞ୍ଚାୟତ ନିର୍ବାଚନ 2 ବର୍ଷ ପରେ, ତା ପୂର୍ବକୁ ଅର୍ବାନ୍ ଇଲେକ୍ସନ୍। ତେଣୁ ଆପଣ ଯେଉଁ ଯେଉଁ କଥା ଯେଉଁ ଯେଉଁ ଜବାବ ଦେଇକି ଆସିଛନ୍ତି ନିଶ୍ଚୟ ପୂରଣ କରିବେ ସରକାର। ହଁ, ତେଣୁ ପୂରଣ କରିବା ପାଇଁ କିନ୍ତୁ ଏତେ ଜଲ୍ଦି ରାତାରାତି ସବୁ ଜିନିଷ ସମ୍ଭବ ହେବ ନାହିଁ।
ତେବେ ଯଦି ଏବେ ମଦ ହଟେଇବା କଥା ଆସୁଛି, ତାହେଲେ କେତେ ରାଜସ୍ୱ ଲସ୍ ହେବ? ଏମିତି ଚୋରା ବେପାର ବଢ଼ିବନି ତ? ଲୋକମାନଙ୍କର ମଦରେ ମୃତ୍ୟୁ ବଢ଼ିବ ତ? ବିଷାକ୍ତ ମଦ ପିଇ ଯଦି ବଢ଼ିବ?
ଶୁଣନ୍ତୁ, ମଦ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। ମଦ ବିଷୟରେ ମୁଁ ଯଦି କହିଦେବି ମଦ ବନ୍ଦ ହେଇଗଲା, ମୋତେ ବି ସମାଲୋଚନା ହେବ। ମଦ ଯଦି କାହିଁକି ବନ୍ଦ ହେବ, ମୋତେ ବି ସମାଲୋଚନା ହେବ। ତେଣୁ ଜିନିଷ ହେଉଛି ଯାହା କଲେ ବି ଆପଣ ଲୋକ ସମାଲୋଚନା କରିବେ। କିଛି ଗୋଟେ ଭଲ କାମ କରିବା ପୂର୍ବରୁ ଯଦି ଗୋଟେ ମହତ ଉଦ୍ଦେଶ୍ୟରେ, କେଉଁ ଉଦ୍ଦେଶ୍ୟ ରଖିକି ସେ ଘୋଷଣା କରିଛନ୍ତି, ମଦରୁ ସବୁଠୁ ଅଧିକ, ପ୍ରାୟତଃ ଅଧିକ ରାଜସ୍ୱ ଆସୁଛି ମଦରୁ। ହଁ, ତେଣୁ ମଦଠାରୁ ଯେଉଁ ରାଜସ୍ୱ ଆସୁଛି ତାକୁ ନିୟନ୍ତ୍ରିତ କରିକିରି କରିବେ କି ତାକୁ ମଦ ପାଇଁ ଗୋଟେ କୌଣସି ଭିନ୍ନ ନୀତି ନିୟମ ଆଣିବେ କି ସମ୍ପୂର୍ଣ୍ଣ ଆବୋଲିସ୍ କରିବେ? ଆଦିବାସୀ ପରମ୍ପରାରେ ଦେଶୀ ମଦ, ମହୁଲି, ଭାଟି, ଚାଉଳି ଏସବୁ ତ ତାଙ୍କର ପରମ୍ପରାର ଅଂଶ ବିଶେଷ, ତାକୁ ବନ୍ଦ କରିବେ ନା କ'ଣ ବନ୍ଦ କରିବେ, ସେଇଟାର ସ୍ପଷ୍ଟ ଚିତ୍ର ଏପର୍ଯ୍ୟନ୍ତ ଆସିନି। କେବଳ ସୋସିଆଲ ମିଡ଼ିଆରେ ଚର୍ଚ୍ଚା ହେଉଛି। ହଁ, ଚିତ୍ର ଆସୁ, ସରକାର ତର୍ଜମା କରିବେ। ଏଇ ଯେଉଁ ରାଜସ୍ୱ ଏ ଦୃଷ୍ଟିରୁ ହାନି ହେବ, ରାଜସ୍ୱ ହାନି ବଦଳରେ ଆମର କ'ଣ ଲାଭ ହେବ, କ'ଣ ଫାଇଦା ହେବ, ଏ ରାଜସ୍ୱ ଆମେ ପାଉଛୁ, ଏ ରାଜସ୍ୱକୁ ଆମେ ସ୍ୱାସ୍ଥ୍ୟ ଦିଗରେ କେତେ ଖର୍ଚ୍ଚ କରୁଛୁ ଲୋକଙ୍କ ପାଇଁ, ହଁ, ଏ ମଦ୍ୟଜନିତ ପ୍ରଭାବ ଯୋଗୁଁ, ହଁ, ସବୁ ଦିଗକୁ ଅନୁଧ୍ୟାନ କରିକି ସରକାର ନିଶ୍ଚିତ ଭାବରେ ଗୋଟେ ଭଲ ନିଷ୍ପତ୍ତି ନେବେ, ହଁ, ଯାହା ରାଜ୍ୟର ରାଜସ୍ୱ ପ୍ରତି ସୁହାଇବ ଓ ଲୋକଙ୍କ ପାଇଁ ସୁହାଇବ।
ଚାରିଦ୍ୱାର ଖୋଲିଗଲା, ହେଲେ ଏଠି ବଡ଼ ପ୍ରଶ୍ନ ଉଠୁଛି, ରତ୍ନଭଣ୍ଡାର କେବେ ଖୋଲିବ? ପ୍ରଧାନମନ୍ତ୍ରୀ ବାରମ୍ବାର ଆସିଥିଲେ, କହିଥିଲେ କି ମୁଁ ସରକାର, ଆମର ଯଦି ବିଜେପି ସରକାର ଆସୁଛି ଓଡ଼ିଶାରେ, ତାହେଲେ ରତ୍ନଭଣ୍ଡାର ଖୋଲା ହେଇଯିବ। ଏଠି ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ରତ୍ନଭଣ୍ଡାର କେବେ ଖୋଲିବ?
ଶୁଣନ୍ତୁ, ରତ୍ନଭଣ୍ଡାର ଚାବି କେଉଁଠି ଏବେ ପ୍ରଶ୍ନ ଉଠିବ। ତାହେଲେ ରତ୍ନଭଣ୍ଡାର ଡୁପ୍ଲିକେଟ୍ ଚାବି ଅଛି ବୋଲି ଯେଉଁ ଅଭିଯୋଗ ହେଲା, ମୂଳ ଚାବିଟା କେଉଁଠି ଅଛି? ପ୍ରଧାନମନ୍ତ୍ରୀଙ୍କ ଭଳିଆ ଲୋକ ମଧ୍ୟ କହିଛନ୍ତି ଯେ ରତ୍ନଭଣ୍ଡାର ଚାବି ତାମିଲନାଡ଼ୁ ପଳେଇଛି। ତେଣୁ ଚାବିଟାକୁ ଆଗ ଆଣିବାକୁ ପଡ଼ିବ ପ୍ରଥମେ। ସରକାରଙ୍କର ବଡ଼ ଦାୟିତ୍ୱ, ଯେଉଁ ଗୋଟେ ଗୁରୁ ଦାୟିତ୍ୱ ରହିଛି ସରକାରଙ୍କ ପାଖରେ, ଯେ ବର୍ତ୍ତମାନ ରତ୍ନଭଣ୍ଡାର ଖୋଲିବା ତ ନିହାତି, କିନ୍ତୁ ଖୋଲିବା ପୂର୍ବରୁ ମୂଳ ଚାବିଟା କେଉଁଠି ଆଗ କାଢ଼ିବା ଦରକାର। ସରକାରଙ୍କ ପାଖରେ ନାନାଦି ଏଜେନ୍ସି ଅଛି, କେନ୍ଦ୍ର ସରକାରଙ୍କ ପାଖରେ, ରାଜ୍ୟ ସରକାରଙ୍କ ପାଖରେ। ଆଗରେ ରାଜ୍ୟ ସରକାର ବୋଧହୁଏ ଦାୟିତ୍ୱହୀନତାର ସହ କାର୍ଯ୍ୟ କରୁଥିଲେ, ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଦାୟିତ୍ୱ ସମ୍ପନ୍ନ ସହିତ କାର୍ଯ୍ୟ କରିବେ ଓ ୟାଙ୍କ ପାଖରେ ଯେଉଁ ଏଜେନ୍ସି ରହିଛି ବା କେନ୍ଦ୍ର ସରକାରଙ୍କ ପାଖରେ ଯେଉଁ ଏଜେନ୍ସି ରହିଛି, CBI, ED ଯେତେ ସବୁ ରହିଛି, ସମସ୍ତେ ଖୋଜିକିରି ମଧ୍ୟ ସମସ୍ତେ ଖୋଜିବାରେ ସହଯୋଗ କଲେ ନିଶ୍ଚିତ ଭାବେ ଚାବି କେଉଁଠି ଅଛି, ଯେଉଁ ଚାବିଟା ତ ହଜିଯାଇଛି ବୋଲି ଚର୍ଚ୍ଚା ଚାଲିଛି ନା, ଚାବିଟା, ମୂଳ ଚାବିଟା ଆଗ ଖୋଜାଯାଉ। ମୂଳ ଚାବି ଖୋଜିକିରି ରତ୍ନଭଣ୍ଡାର ଖୋଲିବାର ପ୍ରତିଶ୍ରୁତି ସରକାର ଦେଇଛନ୍ତି, ନିଶ୍ଚୟ ବି ସେ ଖୋଲିବେ। ଆଗ ଚାବି ଖୋଜାଯାଉ, ତାପରେ ରତ୍ନଭଣ୍ଡାର ଖୋଲିକିରି ମଣତି ଭଣତି ଗଣତି କରାଯାଉ।